ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରୁଟି, ପୁରୀ, ପରଟା ସାଙ୍ଗେ ଖାଇବାର୍ ଲାଗି ଜହ୍ନିର ଇ ତରକାରୀଟା ଦେଖିବେ କେତେ ବଢ଼ିଆ ଭାବେ ରେଡ଼ି ହେଇଛି ଯେ। ବହୁତ ହି ୟୁନିକ୍ ଟେଷ୍ଟ ଆଉ ଫ୍ଲେଭର ଏ ରେସିପି ବହୁତ ହି ଇଜି ପ୍ରୋସେସ୍ରେ ଆମେ ରେଡ଼ି କରିପାରମା। ଏକଦମ ପରଫେକ୍ଟ ସାଇଡ଼୍ ଡିଶ୍ଟେ, ଯେନ୍ଟାକି ଆମେ ଡିନର ଲାଗି ରେଡ଼ି କରିପାରମା। ତ ଚାଲୁନ୍ ଦେଖିଦେମା ଆଜିର ଇ ରେସିପିଟା। ଆଉ ଇ ରେସିପିଟା ବନାବାର୍ ଲାଗି ଦେଖୁନ୍, ମୁଇଁ ଗ୍ୟାସ୍ ଅନ୍ କରି କରି ଗୋଟେ କଢ଼େଇଟେ ଗରମ କରିଦେଇଛେଁ। ଆଉ କଢ଼େଇଟା ଆମର ଗରମ ହେଇ ଆସିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା 2ରୁ 3 ଚାମଚ ସୋରଷୋ ତେଲ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଦେମା 2ଟା ତେଜପତର, ତାର ସାଙ୍ଗେ ଦେମା କିଛିଟା ଲେସୁନ, 2 ଇଞ୍ଚର ଖଣ୍ଡେ ଅଦାକେ ଏନ୍ତା ଛୋଟ ଛୋଟ କାଟି କରି, ତାର ସାଙ୍ଗେ ଦେମା 2ଟା କଞ୍ଚା ମିର୍ଚା ଆଉ ପାତଲଘଣ୍ଟା 3ଟା ଏଇ ପ୍ରକାରେ କାଟି କରି ନେମା। ଆଉ ତାରପରେ ସବୁକେ ଭଲ ଭାବେ ଆମେ ଟିକେ ତେଲରେ ଭାଜିଦେମା। ଆଉ ଏସବୁକେ ଆମେ ଭାଜିଦେମା ଅଧାଟିଆ ସିଝବାର୍ ତକ୍, ମାନେ 50% ଖଣ୍ଡେ ସିଝବାର୍ ଏତିକି ଆମେ ଭାଜିଦେମା, ଯେନ୍ଥିରେ କି ପାତଲଘଣ୍ଟା ସାଙ୍ଗେ ବାକି ସବୁ ଜିନିଷ ଟିକେ ଟିକେ ଭାଜି ହେଇଯିବା। ତାର ସାଙ୍ଗେ ଏଛେନ୍କା ଆମେ ଏଥିରେ ମିଶେଇଦେମା ମଗଜ ମଞ୍ଜି। ଆଉ 2 ଚାମଚ ମଗଜ ମଞ୍ଜିକେ ମୁଇଁ ଅଧା ଘଣ୍ଟା ଆଗରୁ ପାଣିରେ ବତୁରେଇଥିଲି। ଆଉ ତାରପରେ ଏସବୁ ସାଙ୍ଗେ ମିଶେଇ କରି ଆମେ ତାକେ ବି ଭାଜିଦେମା, ଯେନ୍ଥିରେ କି ବହୁତ ହି ବଢ଼ିଆ ଭାବେ ଗୋଟେ ମସଲା ପେଷ୍ଟ ଆମର ରେଡ଼ି ହେବା। ଏସବୁକେ ଏନ୍ତା କରି ଭାଜିଦେଲା ପରେ ମସଲାଟା ବେଶୀ ଆଉ ଆଗକେ ଆମକୁ କଷବାକେ ବି ନାଇଁ ପଡ଼େ, ଆଉ ବହୁତ ବଢ଼ିଆ ଟେଷ୍ଟି ହେଇକରି ଆମର ଜହ୍ନି ତରକାରୀ ରେଡ଼ି ହେବା। ଆଉ ଦେଖୁନ୍, 1ରୁ 2 ମିନିଟ୍ ଭାଜିଲା ଭିତରେ ସବୁ ବଢ଼ିଆକି ସିଝି ଆସିଲାନ। ଏଛେନ୍କା ଏସବୁକେ ବାହାର କରିଦେମା ଗୋଟେ ପ୍ଲେଟ୍ରେ, ଟିକେ ଥଣ୍ଡା କରିଦେମା। ଆଉ ତାରପରେ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ବହୁତ ହି ସ୍ମୁଥ୍, ଏକଦମ ଚିକନ କରି କରି ଗୋଟେ ମସଲା ପେଷ୍ଟ ରେଡ଼ି କର୍ମା। ଆଉ ଏସବୁ ଜିନିଷକେ ବାହାର କରି ସାରିଲା ପରେ ଯେନ୍ ତେଲଟା ବଲି ଯାଇଥିଲା, ସେଇ ତେଲରେ ମୁଇଁ ତରକାରୀଟା ବନଉଛେଁ। ଆପଣମାନେ ଚାହିଁବେ ବେଲେ ଏଥିରେ ଆହୁରି 2 ଚାମଚ ତେଲ ଦେଇପାରିବେ। ଆଉ ତେଲ ଦେଇଛେଁ ମୁଇଁ ଦେଇଦେଲି ଜିରା ଅଧା ଚାମଚ। ଟିକେ ଫୁଟିଗଲା ପରେ ଆମେ ଦେଇଦେମା ପିଆଜ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଇ ପ୍ରକାରେ କାଟିକରି ମୁଇଁ ଫ୍ରାଏ କରିକି ନଉଛେଁ। ଦେଖୁନ୍, ପିଆଜକେ ଆମେ ଏଥିରେ ଟିକେ ଭାଜିଦେମା, ମାନେ ଜଷ୍ଟ ଟିକେ ହାଲକା ସିଝିଯିବା, ଟିକେ ସଫ୍ଟ ହେଇଯିବା ତକ୍ ଆମେ ଭାଜିଦେମା। ତାର୍ ସାଙ୍ଗେ ଏଛେନ୍କା ଆମେ ଦେଇଦେମା ଜହ୍ନି। ଆଉ 3ଟା ମିଡ଼ିୟମ୍ ସାଇଜ୍ର ଜହ୍ନିକେ ଛାଞ୍ଚି ଦେଇକିରି ମୁଇଁ ଇ ପ୍ରକାରେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକରି ନେଇଛେଁ। ଆଉ ଦେଖୁନ୍, ଇ ପିଆଜକେ ଆଉ ଜହ୍ନିକେ ଆମେ ମିଶେଇ କରି ଟିକେ ଭାଜିଦେମା। ହିଁ ଆଉ ପିଆଜଟା ମିଶେଇକି ଟିକେ ଭାଜିଦେଲା ଭିତରେ ଏଛେନ୍କା ଏଟାକେ ଆମେ କଭର୍ କରିଦେମା, ଯେନ୍ଥିରେ କି ଜହ୍ନିଟା ବଢ଼ିଆ ଭାବେ ଟିକେ ସିଝିଯିବା। ଯଦି କଭର୍ ନାଇଁ କଲେ ଜହ୍ନି ଜଲ୍ଦି ସିଝେ ନାହିଁ, ସେଥିଲାଗି ଆମକୁ ଏତେ କଭର୍ କରିକିରି ଭାଜିବାକୁ ପଡ଼ବା। 2 ମିନିଟ୍ ପରେ ଏଛେନ୍ କଭର୍ଟା ଖୋଲିକରି ଦେଖ୍ମା ଆମେ। ଆଉ ଦେଖୁନ୍, ଜହ୍ନିଟା ଯେତେବେଲେ ଭାଜି ହେଇଗଲା କଭର୍ ହେଇକିରି ବୋଇଲେ ଟିକେ ସିଝି ଆସିଲାନ, ଆଉ ତାର ପେନ୍ ବି ଟିକେ ବାହାରି ଆସିଲାନ। ଏଛେନ୍କା ଆମେ ଏଥିରେ ମିଶେଇଦେମା ବୁଟ, ଯେନ୍ଟାକି ମୁଇଁ 4ରୁ 5 ଘଣ୍ଟା ଲାଗି ବୁତେଇଥିଲି ଆଉ ତାର୍ ପରେ ତାକେ ପ୍ରେସର୍ରେ ସିଝେଇ ଦେଇକରି ରେଡ଼ି କରି ରଖିଛେଁ। ଆଉ ଦେଖୁନ୍, 1.5 କପ୍ ବୁଟକେ ମୁଇଁ ନେଇଛେଁ। ଆପଣ ନିଜ ଚଏସ୍ ଅନୁସାରେ କମ୍ ବେଶୀ କରିକି ନେଇପାରିବେ। ତାରପରେ ଏଥିରେ ଆମେ ଦେମା କିଛିଟା ଡ୍ରାଏ ମସଲା। ତାର ଆଗରୁ ଏଥିରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ତାରପରେ ଦେମା 1 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ବହୁତ ହି ବଢ଼ିଆ ଗୋଟେ କଲର୍ ଲାଗି। ଆପଣ ଚାହିଁବେ ବେଲେ ଇ ଜାଗାରେ ଖାଲି ମିର୍ଚା ପାଉଡ଼ର ଯେନ୍ ରାଗ କର୍ସି ବି ନେଇପାରିବେ। ତାରପରେ ଇ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ କଷିଦେମା। ଏସବୁକେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ଟିକେ କଷିଦେମା, ଯେନ୍ଥିରେ କି ବୁଟ ଦାଏଲ୍ ସାଙ୍ଗେ ବାକି ଯେନ୍ ସବୁ ମସଲା ପଡ଼ିଛେ ସେ ସବୁ ତାର୍ ସାଙ୍ଗେ ନୁନ୍ ମିଶିକରି ବହୁତ ହି ବଢ଼ିଆ ଭାବେ କଷି ହେଇଯାଇକରି ଗୋଟେ ତରକାରୀଟେ ବଢ଼ିଆ ରେଡ଼ି ହେବା। ଆଉ ବଢ଼ିଆ ଭାବେ ସବୁ ସିଝବା ବୋଲିକରି ଚାଁ 1 ମିନିଟ୍ ଲାଗି ଆମେ କଭର୍ କରିଦେମା, ଗ୍ୟାସ୍ ଫ୍ଲେମ୍କେ ଲୋ ରଖିକରି। ତାରପରେ କଭରଟା ଖୋଲିକରି ଆଉ ଥରେ ଆମେ କଷିଦେମା। ଆଉ ଦେଖୁନ୍, ଇ ଭିତରେ ଜହ୍ନିଟା ପୁରାପୁରି ବଢ଼ିଆ ଭାବେ ସିଝିଗଲାନ। ତା ସାଙ୍ଗେ ଚନା ଦାଏଲଟା ଆମର ଯେନ୍ ବୁଟ ଦାଏଲଟା ଆମେ ସିଝେଇକି ନେଇଛୁ, ସେଥିରେ ତାକେ ବେଶୀ ଆଉ ସିଝାବାକେ ନାଇଁ ପଡ଼େ। ଏସବୁକେ ଭଲ ଭାବେ କଷି ସାରିଲା ପରେ ଏଛେନ୍କା ଆମେ ଯେନ୍ ଆଗରୁ ରେଡ଼ି ରଖିଥିଲା ମସଲାଟା ଏଛେନ୍କା ଏଥିରେ ଦେମା। ଆଉ ଏଇ ମସଲାଟା ବି ଆଗରୁ ଆମର ଭଜା ସରିଛେ, ହେଥିର୍ଲାଗି ଏସବୁକେ ବି ଆଉ ବେଶୀ କଷବାର୍ ନାଇଁନ। ଜଷ୍ଟ ହାଲକା ଟିକେ ମିଶେଇ ଦେଇକରି, ମାନେ 1ରୁ 2 ମିନିଟ୍ ଲାଗି ଏକଦମ ଲୋ ଫ୍ଲେମ୍ରେ ଟିକେ କଷିଦେଲା ପରେ ଏସବୁ ବଢ଼ିଆ ଭାବେ ଜହ୍ନି, ବୁଟ ଆଉ ମସଲା ସବୁ ମିଶିକରି ଏକସାର ହେଇଯିବା, ଯେନ୍ଥିରେ କି ତରକାରୀର ଟେଷ୍ଟଟା ବଢ଼ବା। ଦେଖୁନ୍, ତାରପରେ ଆମେ କଭର୍ କରିଦେମା 1 ମିନିଟ୍ ଲାଗି ଗ୍ୟାସ୍ର ଫ୍ଲେମ୍କେ ଲୋ ରଖିକରି।
1 ମିନିଟ୍ ପରେ ଏଟା କଭରଟା ଖୋଲିକରି ଏସବୁକେ ଭଲ ଭାବେ ଆଉ ଥରେ ଏନ୍ତା ଘାଣ୍ଟି ଦେମା। ସବୁକେ ଭଲ୍ କରି ଘାଣ୍ଟି ଦେଇକରି ଟିକେ ମିକ୍ସ କରିସାରିଲା ପରେ ଏଛେନ୍କା ଆମେ ଦେଇଦେମା ପାଏନ୍। ଆଉ ପାଏନ୍ଟା ଆପଣ ନିଜର ହିସାବରେ କମ୍ ବେଶୀ କରିକି ନେଇପାରବେ। ତାରପରେ ଆଉ ଥରେ ଭଲ୍ କରି ସବୁକେ ଘାଣ୍ଟି ଦେଇକରି ମିକ୍ସ କରିଦେମା, ଯେନ୍ଥିରେ କି ପାଏନ୍ ସାଙ୍ଗେ ସବୁ ବଢ଼ିଆକି ମିଶିଯିବା। ବହୁତ ହି ବଢ଼ିଆ ଏକଦମ ଟେଷ୍ଟି ତରକାରୀଟେ ବନାବାର୍ ଲାଗି ହେଲେ ଏଛେନ୍କା ଆମକୁ ଏତେ ଫୁଟାବାର୍ ପଡ଼ବା 2 ମିନିଟ୍ ଲାଗି ଗ୍ୟାସ୍ ଫ୍ଲେମ୍କେ ଲୋ ରଖିକରି। ଆଉ ଦେଖୁନ୍, 2 ମିନିଟ୍ ପରେ ସବୁ କଭରଟା ଖୋଲିକରି ଏନ୍ତା ତଲୁ ଏନ୍ତା ଘାଣ୍ଟି ଦେମା, ନହେଲେ ତଲେ ଲାଗିଯିବା ଚାନ୍ସ ଥିସି। ହେଥିର୍ଲାଗି ତଲୁ ଭଲ୍ କରି ଘାଣ୍ଟି ଦେଲା ପରେ ଏଛେନ୍କା ଆମେ ଏଥିରେ ଦେମା ନଡ଼ିଆ କୁରା। ଫାଲେ ନଡ଼ିଆକେ କୁରି କରି ମୁଇଁ ନେଇଯାଇଛେ। ତାର୍ ସାଙ୍ଗେ ଦେମା 2ରୁ 3ଟା କଞ୍ଚା ମିର୍ଚା ଆଉ କଟା ଧନିଆ ପତର। ତାରପରେ ସବୁକେ ଆଉ ଥରେ ଭଲ ଭାବେ ଘାଣ୍ଟି ଦେଇକରି ଆମେ ମିକ୍ସ କରିନେମା। ନଡ଼ିଆ କୁରା ଦେଲା ପରେ ଏଟାକେ ଆଉ ବେଶୀ ଫୁଟାବାର ନାଇଁନ। ସବୁକେ ଘାଣ୍ଟି ଦେଇକରି ମିକ୍ସ କରିସାରିଲା ପରେ ବଢ଼ିଆ ଭାବେ ସବୁ ଭଲ ମିଶିଗଲା ପରେ ଏଟା ଗ୍ୟାସ୍ ଫ୍ଲେମ୍କେ ଆମେ ଅଫ୍ କରିଦେଇକରି ସର୍ଭ କରିପାରମା। କିନ୍ତୁ ତାର ଆଗରୁ ଆମେ ଦେଇଦେମା ଟିକେ ଫ୍ଲେଭର୍ ଆଉ ଟେଷ୍ଟ ଲାଗି ଗରମ ମସଲା ଅଧା ଚାମଚ। ତାରପରେ ଆଉ ଥରେ ସବୁକେ ଭଲ ଭାବେ ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିକିରି 1ରୁ 2 ମିନିଟ୍ ଲାଗି ତାକେ କଭର୍ କରିଦେମା, ଯେନ୍ଟାକି ଗରମ ମସଲାର ଫ୍ଲେଭରଟା ଏଥିରେ ବଢ଼ିଆ କରି ଆସିଯିବା। ତାରପରେ ଏଟା ଗରମା ଗରମ ରୁଟି ହଉ, ପୁରୀ ହଉ କି ପରଟା ସାଙ୍ଗେ ଆମେ ସର୍ଭ କରିପାରମା। ଗୋଟେ ବହୁତ ହି ବଢ଼ିଆ ଏକଦମ ଟେଷ୍ଟି ଜହ୍ନିର ଏଇ ତରକାରୀଟା ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗ୍ବା ଖାଇବାର୍ ଲାଗି। ଆଉ ସ୍ପେଶାଲି ଏଇଟା ଭାତ ସାଙ୍ଗେ ଏତେ ଭଲ ଲାଗେ, ରୁଟି ସାଙ୍ଗେ ଖାଇବାର୍ ଲାଗି, ମାନେ ରାତିରେ ଡିନର୍ ସାଙ୍ଗେ ଖାଇବାର୍ ଲାଗି ଗୋଟେ ପରଫେକ୍ଟ ସାଇଡ଼୍ ଡିଶ୍ଟେ। ଏ ରେସିପି ଭାବୁଛେ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ଲାଇକ୍ଟେ କରିବେ, ଆଉ କେହି ଯଦି ନୂଆ ଦେଖୁଛନ୍ ମୋର ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ ହେବାକେ ବିଲକୁଲ ନାଇଁ ଭୁଲବେ। ଆଜି ରହୁଛେ, ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା।